Is a superstar, ତେଣୁ ଆମର ସବୁବେଳେ ୱେଲ୍ ୱିଶେସ୍ ତାଙ୍କ ପାଇଁ। ଆମେ ଚାହୁଁଛୁ ସେ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ସିନେମା ଦିଅନ୍ତୁ। ଆମେ ବାବା ଭାଇଙ୍କୁ ତାଙ୍କ ଜନ୍ମଦିନ ଶୁଭେଚ୍ଛା ଦେବା ପାଇଁ ଆସିଛୁ ଆଉ ସେଇଟା ସବୁବେଳେ ଆମର as a he's a superstar, ତେଣୁ ଆମର ସବୁବେଳେ ୱେଲ୍ ୱିଶେସ୍ ତାଙ୍କ ପାଇଁ। ଆମେ ଚାହୁଁଛୁ ସେ ଆଗକୁ ଆଗକୁ ଏମିତି ବହୁତ ଭଲ ଭଲ ସିନେମା ଦିଅନ୍ତୁ ଆଉ ତାଙ୍କର ଯେଉଁ ଫ୍ୟାନ୍ ବେସ୍ ଅଛି, ତେଣୁ ତାଙ୍କ ତରଫରୁ ମଧ୍ୟ ମୁଁ ତାଙ୍କୁ ଜନ୍ମଦିନ ଶୁଭେଚ୍ଛା ଜଣାଇବାକୁ ଚାହୁଁଛି। ତେଣୁ ଏତିକି ମନ ଠାକୁରଙ୍କ ପାଖରେ ଆପଣ ପ୍ରେ କରନ୍ତୁ, ସେ ସବୁ ଆଗକୁ ଭଲ।
ସକାଳେ ଯାଇଥିଲେ, ଆଲୋଚନା କଲେ, ଏବେ ପୁଣି
ନାଇଁ, ସେଇ ବିଷୟରେ ଆମେ କିଛି ଇଏ ନା, ଖାଲି ତାଙ୍କ ଜନ୍ମଦିନ ପାଇଁ ଆମେ ଆସିଛୁ। ଆଜ୍ଞା, ଦମନ ସିଏ ସେପ୍ଟେମ୍ବର 30 ଦଶହରାରେ ଆସିବ। ଆଉ ଆପଣମାନଙ୍କର ସହଯୋଗ ସପୋର୍ଟ ଦରକାର ଏଇ ଫିଲ୍ମକୁ ପ୍ରୋତ୍ସାହନ ପାଇଁ। ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଭାଇ, କିଭଳି ଦେଖୁଛନ୍ତି ବିବାଦ ପରେ
ନାଇଁ।
ଦୀପେନ, ଯୋଉ ଚେନ୍ନାଇରେ ଯୋଉ ଭୁଲ ବୁଝାମଣା ହେଇଥିଲା।
ନାଇଁ, ସେଇ ବିଷୟରେ ମୁଁ କିଛି କହିବାକୁ ଚାହୁଁନି। ଆଜି ଜନ୍ମଦିନ, ଆମେ ଜନ୍ମଦିନକୁ ଆମେ ସେଲିବ୍ରେଟ୍ କରିବା। Thank you, thank you.
ଭାଇ, ଏ ଇନସିଡେଣ୍ଟ ଆପଣଙ୍କ ଫିଲ୍ମଟା ଭଲ ପ୍ରମୋସନ ହେଇଗଲା ବୋଲି ଭାବୁଛନ୍ତି?
ଦେଖନ୍ତୁ, ଫିଲ୍ମର ପ୍ରମୋସନ୍ ଇନସିଡେଣ୍ଟ ଏଇଟା କିଛି ନୁହଁ। ଯେକୌଣସି ମୁଁ ଯେଉଁ କହୁଛି, ଆପଣ ଯେଉଁ କହୁଛନ୍ତି ଏଇଟା ଭଲ ପ୍ରମୋସନ୍, ଆମର ଅଲରେଡ଼ି ପ୍ରମୋସନ୍ ପ୍ଲାନିଂ ହେଇଛି। ତେଣୁ ଏଇଟା ଗୋଟେ ମାନେ ଅନଫର୍ଚୁନେଟ୍ ଇଭେଣ୍ଟ, ବଟ୍ ଏଇଟା ଭଲ ମାନେ କି ଫିଲ୍ମଟା ଗୋଟେ ବ୍ୟାଡ୍ ପବ୍ଲିସିଟି ହଉ କି ଭଲ ପବ୍ଲିସିଟି ହଉ, କିଛି ମ୍ୟାଟର୍ ନଥାଏ, କଣ୍ଟେଣ୍ଟ ଉପରେ ମ୍ୟାଟର୍ ଥାଏ। ତେଣୁ ଆମେ ବିଶ୍ୱାସ କରୁଛୁ କି କଣ୍ଟେଣ୍ଟଟା ଲୋକମାନଙ୍କୁ ବହୁତ ଭଲ ଲାଗିବ।
ସମାଧାନର ଗୋଟେ ଚାହୁଁଛନ୍ତି କି ସମାଧାନ ହେଉ ପୁଣି?
କାରଣ ବେଶୀ ଇମ୍ପାକ୍ଟ ଆପଣଙ୍କ ସିନେମା ଉପରେ ପଡ଼ିବ ଏସବୁ ଜିନିଷ।
ସେ ବିଷୟରେ କିଛି comment
ଓନ୍ଲି ଖାଲି ବାର୍ଥଡେ ଅଛି, ପ୍ଲିଜ୍ ସମାଧାନ।
ଭାଇ, ଟିକେ ଭାଇ, ଏତେ ଗୋଟେ ବିବାଦ ହେଲା, ଫିଲ୍ମ ପ୍ରତି ପ୍ରଭାବ ପଡ଼ିବ?
କିଛି ପଡ଼ିବନି, କିଛି ପଡ଼ିବନି, ବ୍ୟାକ୍ ଟୁ ନର୍ମାଲ ଆସିବେ।